ଚୌଦ୍ୱାର ଚଷାପଡ଼ା ଗ୍ରାମରେ ଝାମୁଯାତ୍ରା ଅନୁଷ୍ଠିତ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ଜାଡୁଆ ଠାକୁରାଣୀଙ୍କ 49ତମ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏବେ ଆପଣ ଦୀର୍ଘ ଦିନ ଧରି ମାଆଙ୍କ ପାଖରେ ଅଧିଆ କରୁଥିଲେ, ସାଧନା କରୁଥିଲେ, ଆଜି ଅଗ୍ନି ପ୍ରବେଶ କଲେ। କ'ଣ ଥିଲା ମୁଖ୍ୟ? କେମିତି ଏତେ ବଡ଼ ରଡ଼ ନିଆଁରେ ଅଗ୍ନି ପ୍ରବେଶ କଲେ? କ'ଣ ତାର ମାହାତ୍ମ୍ୟ?
ମା ହେଉଛନ୍ତି ଆମର ବ୍ରାହ୍ମଣୀ କନ୍ୟା। ବ୍ରାହ୍ମଣୀ କନ୍ୟା, ତାଙ୍କର ନାଁ ହେଉଛି ଜାଡ଼ୁଆ ଦେବୀ। ସେ ଅନ୍ୟାୟ କେବେ ପ୍ରସାଦ ଦେବନି। ଯେମିତିକି ଆସି 49 ବର୍ଷ ହେଇଗଲା, ରାତି ପାଇଲେ 50 ହେବାକୁ ଯାଉଛି। ଏଇ ପିଲାମାନଙ୍କୁ ଧରିକିରି ଆଉ ଯିଏ ପୂର୍ବାନନ ଗୁରୁ ଆମର ରାଜେଶ ଆଉ ରାମଦାସ ଏସବୁ ଥିଲେ, ସେମାନେ ଯିବା ପରେ ମୁଁ କାଳିସୀ ହେଇଛି ସୁଚାରୁ ପଣେ। ଯାହା ହଉ, ସେ ମାଆର ଦୟାରୁ ଚାଲିଛି, ଶୃଙ୍ଖଳା ସହିତ ଚାଲିଥିଲା। କିନ୍ତୁ ଏ ବର୍ଷ ଯେଉଁ ବିଶୃଙ୍ଖଳା ହେଲା, ବହୁତ ଆତ୍ମାକୁ ବାଧୁଛି, ଅଶାନ୍ତି ରହୁଛି। କିନ୍ତୁ ଯାତ୍ରା ମୁଁ ଡାକୁଥିଲି, ମୁଁ କହିଲି ମା, ତୋ ଯାତ୍ରା ତୁ କେମିତି ତୋର ଶାନ୍ତି ଶୃଙ୍ଖଳାରେ କରିବୁ। ଯାହା ହଉ, ଶୃଙ୍ଖଳାର ସହିତ ହେଇଗଲା।
ଚୌଦ୍ୱାର ଅଞ୍ଚଳର ସର୍ବପୁରାତନ ଝାମୁଯାତ୍ରା ଭାବରେ ପରିଚିତ ଏହି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ବିଦ୍ୟାଧର ମହାପାତ୍ର, ପୂଜକ, ମା ଜାଡ଼ୁଆ ଠାକୁରାଣୀ, ଚଷାପଡ଼ା। ଝାମୁ ଯାତ୍ରା ତ ଆମର ଏ 18 ଖଣ୍ଡ ମୌଜା ଆଖପାଖରେ ପ୍ରାୟତଃ 30-40ଟା ଗାଁ ଭିତରେ ଗୋଟେ ଝାମୁ ଯାତ୍ରା ଅତି ନିଆରା। କାହିଁକିନା ଏ ଆଖପାଖରେ 40-50 ଖଣ୍ଡ ଗାଁରେ ମଧ୍ୟ କୌଣସି କେଉଁ ଜାଗାରେ ଝାମୁ ଯାତ୍ରା ହେଉନଥିଲା। କାଳକ୍ରମେ ଗୋଟା ଦୁଇଟା ଜାଗାରେ ହେଲାଣି, କିନ୍ତୁ ପ୍ରଥମତଃ ଇଏ ପ୍ରାୟତଃ 49 ବର୍ଷ ହେଇଗଲା ଝାମୁ ଯାତ୍ରା ହେବା, କିନ୍ତୁ ଏ ଆଖପାଖରେ 40-50 ଖଣ୍ଡ ଗାଁରେ କେଉଁଠି ଝାମୁ ଯାତ୍ରା ହେଉନାହିଁ। ଆଉ ଏହାର ବିଶେଷତ୍ୱ ହେଉଛି, ମାଆଙ୍କର ବିଶେଷତ୍ୱ ହେଉଛି ମାନସିକଧାରୀ ଲୋକମାନେ ଯେଉଁମାନେ ମାନସିକ କରନ୍ତି, ମା' ମାନେ ମାନସିକ କରନ୍ତି, ତାଙ୍କ ପିଲାମାନଙ୍କ ପାଇଁ ମାନସିକ କରନ୍ତି, ତାଙ୍କ ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ଏଇଟା ହେଉଛି ମାଆଙ୍କର ଗୋଟେ ବଡ଼ କୃପା ଭକ୍ତମାନଙ୍କ ପାଇଁ। ସେ ନିଶ୍ଚିତ ଭାବରେ ଯିଏ ବି ଏଠି ଆସିକି ମାନସିକ କରେ, ପୁରୀରୁ ଆସି ଲୋକ ଏଠି ମାନସିକ କରିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଏ ପାଖରେ ଜଗତସିଂହପୁରରୁ ଏବେ 2-3 ମାସ ତଳେ ଜଣେ ଆସିଥିଲେ, ଭକ୍ତ ଆସିଥିଲେ। ମୁଁ ଆସିକିରି ମୁଣ୍ଡିଆ ମାରିଲେ। ମୁଁ କହିଲି କ'ଣ ହେଲା? ନା ନାଇଁ, ଆମେ ଏଇ ଆସିଥିଲୁ 7-8 ମାସ ତଳେ ଆସିଥିଲୁ, ଗୋଟେ ମାନସିକ ନେଇକି ଆସିଥିଲୁ। ଯାହା ଆମ ମାନସିକ ପୂରଣ ହେଇଛି, ମା ଆମର ମାନସିକ ପୂରଣ କରିଛନ୍ତି। ତେଣୁ ମାଆଙ୍କର ଏତେ ଅପାର କରୁଣା ଯେ ମାଆଙ୍କ ପାଖରେ ଯିଏ ଯେକୌଣସି ପ୍ରକାର ମାନସିକ କରେ ଏବଂ ସ୍ୱଚ୍ଛ ଭାବରେ ମାଆଙ୍କର ଯେଉଁ ନୀତି ନିୟମ ଭିତରେ ଯିଏ ମାନସିକ କରେ, ତା ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। କ'ଣ କାହାର ବିଞ୍ଚି ହେଲା, କାହାର ମଳିମା ହେଉଛି, କି କାହା ପିଲା କଥା କହିପାରୁନାହିଁ, କି କାହା ପିଲାକୁ ଆଖିକି ଭଲ ଦେଖାଯାଉନାହିଁ, ଏଇସବୁ ବାବଦରେ ମାଆମାନଙ୍କର ଗୋଟେ ଧାରଣା ଅଛି ଯେ ଯଦି ଜାଡ଼ୁଆ ମାଆଙ୍କ ପାଖରେ ମାନସିକ କରାଯାଏ ଯେ ଏଇ ପିଲାଟାକୁ ମୁଁ ଗୁଲା ମାନସିକ କରିବି, ଡାଲା ଯାଚିବି, ଏଇ କରିବି, ତାହେଲେ ନିଶ୍ଚିତ ଭାବରେ ମୋର ମାନସିକ ପୂରଣ। ଏବଂ ମାନସିକ ମଧ୍ୟ ପୂରଣ, କିଛି ଲୋକଙ୍କର ମାନସିକ ପୂରଣ ହେଇଛି। ପିଲା କଥା କହିପାରୁନି, ପିଲା କଥା କହୁଛି, ପିଲାକୁ ଶୁଭୁନି, ପିଲା ଶୁଭୁଛି, ପିଲା ଆଖି ଭଲ ଦେଖାଯାଉନି, ପିଲା ଆଖି ଭଲ ଦେଖାଯାଉଛି, ଆଉ ପିଲାର ସ୍ମରଣ ଶକ୍ତି ଆସୁନି, ଆସୁଛି। ଏସବୁ ବାବଦରେ ମାଆମାନଙ୍କର ଏଇସବୁ ଅଭିଜ୍ଞତା। ତେଣୁ ମାନସିକ ଏଇସବୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକ ଯାତ୍ରା। ଝାମୁ ଯାତ୍ରା ନୁହେଁ, ଏ 18 କଣ ମୌଜାରେ ଗୋଟେ ମାନେ ମାନସିକ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଝାମୁ ଯାତ୍ରାର ମୁଖ୍ୟ ଆକର୍ଷଣ କାଳିସୀମାନେ ରଡ଼ ନିଆଁରେ ଚାଲିବା।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ପବିତ୍ର ପଣା ସଂକ୍ରାନ୍ତି, ନୂଆବର୍ଷ ଉପଲକ୍ଷେ ଆପଣଙ୍କ ଚ୍ୟାନେଲକୁ ମୁଁ ନୂଆବର୍ଷ ଶୁଭେଚ୍ଛା ଦେଉଛି। ଆଜି ଓଡ଼ିଆ ଜାତିର ପର୍ବ, ଓଡ଼ିଆ ଜାତିର ନୂଆବର୍ଷ ଉପଲକ୍ଷେ ଆଜି ଇନ୍ଦ୍ରାଣୀପାଟଣା ଠାରେ, ଜାଡ଼ୁଆପାଟଣାଠାରେ ଯେଉଁ ଝାମୁ ଯାତ୍ରା ଦେଖୁଛନ୍ତି, ଝାମୁ ଯାତ୍ରା ପାଖାପାଖି 49 ବର୍ଷ ହେଇଗଲାଣି ଝାମୁ ଯାତ୍ରା। ଆଜି ଏହି ପବିତ୍ର ପଣା ସଂକ୍ରାନ୍ତିରେ ସମଗ୍ର ଜାଡ଼ୁଆପାଟଣା, ଇନ୍ଦ୍ରାଣୀପାଟଣା, ଚଷାପଡ଼ା ଏବଂ ଢିଅସାହି ଏ ଅଞ୍ଚଳ ଜନସମାଗମ ହେଇଛି। ଆରାଧ୍ୟ ଠାକୁରଙ୍କ ପାଖରେ ଲୋକ ଝାମୁରେ ଚାଲିଛନ୍ତି, ଲୋକ ମାନସିକ ରଖିଛନ୍ତି। ଏ ଜଗତରେ ସମସ୍ତଙ୍କ ଲୋକଙ୍କର ଶୁଭ କାର୍ଯ୍ୟ ପାଇଁ, ସମସ୍ତେ ଶାନ୍ତି ଏବଂ ସମୃଦ୍ଧି ପାଇଁ ଆଜି ଭଳି ଦିନ, ଆଜି ଆମ ଗର୍ବ, ଆମ ଜାତିର ଗର୍ବ, ଓଡ଼ିଆଙ୍କର ଗର୍ବ। ଆଜି ଏ ଜାତି ପାଇଁ, ଏ ଦିନ ପାଇଁ ସମସ୍ତ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଓଡ଼ିଆ ଆଜି ଆମେ ନୂଆବର୍ଷ ପାଳନ କରୁଛୁ। ଆଜି ଏ ଜାଡ଼ୁଆପାଟଣାରେ ପ୍ରତ୍ୟେକ ସାହି ସାଙ୍ଗରେ ଆମେ ମିଶିକି ଆଜି ନୂଆବର୍ଷ ପାଳନ କରିବା ସହ ଏ ଅଞ୍ଚଳର ଅନ୍ତେବାସୀ ସହିତ ମହୋତ୍ସବ ସହିତ ଆମେ ସାମିଲ ହେଇଛୁ ଏବଂ ଖୁସି ଲାଗୁଛି। ଏ ଅଞ୍ଚଳ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏ ପ୍ରତ୍ୟେକ ଅଞ୍ଚଳ ଲୋକଙ୍କର ମଙ୍ଗଳ ହେଉ, ଲୋକ ଖୁସି ହେଉ, ଆନନ୍ଦ ହେଉ ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ନୂଆ ବର୍ଷର ଶୁଭେଚ୍ଛା ଦେଉଛୁ।
ଅନ୍ୟପକ୍ଷରେ ମାଙ୍କର ମହିମାରୁ ଅନେକ ରୋଗ ବୈରାଗ ସହିତ ସେମାନଙ୍କର ଆଶା ପୂରଣ ହେଉଥିବାରୁ ମାନସିକଧାରୀମାନେ ପହଞ୍ଚି ମାଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି।